ଶେଷରେ ଧରା ପଡ଼ିଛି ମଣିଷ ଖିଆ କୁମ୍ଭୀର। ଗତ ମାସକ ମଧ୍ୟରେ ଏହି କୁମ୍ଭୀର 3 ଜଣ ମଣିଷଙ୍କ ଜୀବନ ନେଇଥିଲା। ଲୋକେ ଏହି କୁମ୍ଭୀର ପାଇଁ ନଦୀକୁ ଯିବା ବନ୍ଦ କରିଦେଇଥିଲେ। 3ଟି ମଣିଷକୁ କୁମ୍ଭୀର ମାରିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ଏହାକୁ ଧରିବା ପାଇଁ ବନ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ବିଶେଷ କରି କୁମ୍ଭୀରଟି କୂଳକୁ ଆସି ମଣିଷକୁ ଟାଣି ନେଉଥିଲା। ତେବେ ରାଜନଗର ଝରପଡ଼ା ମହୁଲିଆ ପାଟନାଳିରେ କୁମ୍ଭୀରଟି ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଦେଖିଥିଲେ। ଆଉ ବନ ବିଭାଗ କର୍ମଚାରୀ ଦୀର୍ଘ 7 ଘଣ୍ଟା ପରିଶ୍ରମ କରିବା ପରେ ସେହି ମଣିଷ ଖିଆ କୁମ୍ଭୀରକୁ ଧରିଥିଲେ। କୁମ୍ଭୀର ଧରିବା ବେଳେ ଶତାଧିକ ଲୋକ ଏହି ଦୃଶ୍ୟ ଦେଖିଥିଲେ। ଜାଲରେ ଅତି କୌଶଳରେ କୁମ୍ଭୀରକୁ ଧରାଯାଇଥିଲା। କୁମ୍ଭୀରକୁ ନାଳରୁ ଉଦ୍ଧାର କରିବା ପରେ ବାଉଁଶଗଡ଼ ନଦୀରେ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।